ଚିକେନ ଦେଖ
ଲାଷ୍ଟ ବେଳକୁ
କ'ଣ ହଉଛି ହେଲା।
ଆଉ ମୋର ଟିକେ
ଆମର ଏଠି ଚାଲିଛି ଭୋଜି। ଆଜି ଦିଲ୍ଲୀପର ଫାଷ୍ଟ ବାହାରିବ।
ଜିରା ଅଛି କି? ଗୋଟା ଜିରା ଦେଲୁ ଜଲ୍ଦି।
ତୋ ଚାବିଟା ଦେ।
ରହ।
ଆଉ ଜିରା ପକେଇବି।
ଯାଉଛି ଘରକୁ ପା ମିଟିଂ ଅଛି।
ନାଇଁ।
କି ମିଟିଂ ଆସୁନୁ?
ବାସ୍ନା ବାସ୍ନା ପକା ପକା, ବାସ୍ନା ହେଲା ରେ।
ଆରେ ବାପା ଆସିନା।
ତୁ ଆସିବୁ, ସେଇ କାମଟା ମୋର।
ଓ କି ବାସ୍ନା,
ଆରେ ଆଉ ଗୋଟେ କାମ।
କଣ କହୁଛ ନିରନା?
ବାସ୍ନା କେମିତି ହଉଛି
ବଢିଆ ହେଇଛି। ଚାଚାଙ୍କ ରୋଷେଇ କେମିତି ଲାଗୁଛି ଆମେ ଦେଖିବୁ।
ଦେଖିବା।
ଯଦି ଖରାପ ଲାଗିବ ସିଧା ଉଡ଼ିବ, ଆଉ କିଛି ନାହିଁ।
ଆଉ
ଆଉ ଭଲ ହେଲା ତାକୁ ଆୱାର୍ଡ ଦିଆହବ।
ଯଦି ଖରାପ ଲାଗିବ,
ଯାଉ ନୀର ବାବୁ, ତମ ଜିନିଷଟା ସବୁ ଦେଖେଇ
ପିଆଜ କଞ୍ଚା
ଆରେ
ପାରୁଛ, ଧନ୍ୟବାଦ।
ନା ହବ
ହଁ।
କାଇଁ କୋଉଠି କାଟୁଛୁ?
କାଇଁ ଏଇଟା।
A few moments later.
ଦେଖନ୍ତୁ ରାଇସ୍ ଟି କିପରି ହେଇଛି।
ରାଇସ୍ ଦେଖନ୍ତୁ, ଚାଚା କରିଛନ୍ତି ପୁରା ଅବଦାନ, ପୁରା ପୁରା କଡ଼ା, ପୁରା କଡ଼ା, ପୁରା କଡ଼ା।
ଚାଚାଙ୍କ ଅବଦାନ, ସେ ତାଙ୍କର ରକ୍ତ ପ୍ରାଣ ଦେଇ ଏଇ ଭାତକୁ ତିଆରି କରିଛନ୍ତି, ଯାହାକି ସ୍ୱାଧୀନତା ସଂଗ୍ରାମରେ ଲାଗିବ।
ଆଇର ଚାଲିଛି ଚିକେନ କଷା ହବ। ଆଉ ଏଟା ଷ୍ଟାଡିୟମରେ ଆମର ତିଆରି ହଉଛି। ଆଉ ଷ୍ଟାଡିୟମ ଘର ସବୁ ଦେଖ, ସିଟ୍ ସବୁ ଥୁଆ ହେଇଛି।
ନାଇଁ, ଷ୍ଟାଡିୟମରେ ଫାଷ୍ଟ ୱିନରଙ୍କ କ୍ୟାପ୍ଟେନଙ୍କ ନାଁଟା ଯାଆନ୍ତୁ ଟିକେ ଦେଖେଇ ନିଅ।
ନାଇଁ, ସେ ଦେଖିବାକୁ ସେଇଟା ଆମର ଟିକେ ଡାଉଟ୍ ଲାଗୁଛି ନାଁଟା ତ, ସେ ନାଁଟା ଟିକେ ଆମକୁ ଡାଉଟ୍ ଲାଗୁଛି, ତେଣୁକରି ଆମେ ଦେଖିବାକୁ ଚାହୁଁଛୁ।
ସୁଶାନ୍ତ ସାହୁ। ଏଇନା ବର୍ତ୍ତମାନ କଣ ପଡ଼ିବ?
ବର୍ତ୍ତମାନ ଆମର ଅଦା ରସୁଣ ପଡ଼ିବ। ଅଦା ରସୁଣ ଆମର ନିରନା ଘରୁ ଗ୍ରାଇଣ୍ଡିଙ୍ଗ କରିକି ଧରିକି
ଗ୍ରାଇଣ୍ଡିଙ୍ଗ ହେଇ ଆସିଛି। ଏ ଅଦା ରସୁଣ ପେଷ୍ଟଟା କେତେ ସମୟ ଖଣ୍ଡେ ଆମର ତେଲରେ ଭାଜି ହବ?
ଭଜା ହବ। ୟାକୁ ଯାହା ହେଲେ 15 ମିନିଟ୍ ଖଣ୍ଡେ।
ଓକେ, ଟେଷ୍ଟି ଟେଷ୍ଟି ଦେଖାଯାଉଛି ନା?
କ'ଣ କରାଯାଉଛି?
ଏଇଟା ବର୍ତ୍ତମାନ ଅଦା ରସୁଣ ପଡ଼ିକି କଷା ଯାଉଛି ତାକୁ।
ଭଲ ବାସ୍ନା ତ ଆସିଲାଣି। ଆଉ ଟମାଟୋ ପଡ଼ିଗଲା, ଏ ଚିକେନ ପଡ଼ିଲା ଏଇନା। ଆଉ
ନାଇଁ।
ଚିକେନ ଦେଖ କେମିତି କୋଉ ପିସ୍ ହେଇଛି ଦେଖ ମ।
ସେ ଆଇଁଷ ଖାଇବ, ସେଇଥିପାଇଁ ସର୍ଟ କହୁଛି।
ଆଉ
ଆଉ ପାଳି କଥା ଆଣିଦେଲ ନା ଏପାଳି।
ଚିକେନ ମାନେ ପିସ୍ ପୁରା
ଆଉ ବିଷ୍ଣୁ ଗୁଡ଼ା କିଛି ଦେଖା, ବିଷ୍ଣୁ ଯାଇଛି କଣ।
ସିଏ ଏ ଭିଡ଼ିଓ ଦେଖିଦେବନି। ଆଉ କ'ଣ ଏତେ ଡେରିରେ ଆଇଲ କ'ଣ ପାଇଁ?
କିରେ ସାର୍, ସେତେବେଳୁ ଅଛି ସାର୍, ମତେ ସବୁବେଳେ ମତେ ସବୁବେଳେ ହଇରାଣ କରୁଛୁ।
ଆଉ ନା ନା ନା, ପିଲା ଆଗରୁ।
ଆଉ ମୁଁ ଯାଇଥିଲି, ଗୋଟେ କାମ ଥିଲା, କାମ ସରିଗଲା।
ହଁ,
ଆଉ ତୁ ଦେଖ, ଚିକେନ ଦେଖା, ଚିକେନ ଦେଖା।
ହଁ,
ଭଲ ରାନ୍ଧୁଛୁ।
ଦାଦା ଏକ୍ସପର୍ଟ ରୋଷେଇଆ ମାନେ ସେଇ ଜଣା ପଡ଼ିଗଲାଣି।
ଅଣ୍ଡାଟା
ଅଣ୍ଡରଟେକର ରୋଷେଇ ପୁରା ଚୋଖା। ଏଇଟା ଇଏଟା ଫ୍ରାଇଡ଼ ରାଇସ୍ଟା ବଢ଼ିଆ ହେଇଛି।
ଏଇଟା ରୋଷେଇଟା କୋଉଥିରେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ରୋଷେଇ ହଉଛି ନାଇଁ କି?
କ'ଣ ଦରକାର?
ଅଣ୍ଡାଟା ଲାଗିଗଲା। ପାଣି ପାନ ଧାନ ପକେଇ
ହେଡର ବଲ୍ ଯଦି ଉଠିଲା ମାରିବ ଦବ ଯେ।
7 ଦିନ
ତ ମୁଁ ଏଇଟା ବୋଳି ଦେବି, ଜାଣିଲୁ କି ନା ନାଇଁ?
7 ଫୁଟ ଦେଇଛି ନା କେତେ? 6 ଫୁଟ ଦେଇଛି।
ଏ ଝୋଳ ଝୋଳ।
7 ଫୁଟ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ବଲ୍। ସେ ଠିଆ ହେଇଥିଲା ଏଇ ହାତେ, ଚିନ୍ତା କରନ୍ତୁ କେତେ ହାଇଟ୍।
A few moments later.
ଆଉ କ'ଣ ହେଇଗଲାଣି କିରେ?
ମସ୍ତ ହେଇଛି,
ହଁ, ପୁରା କଡ଼ା ଦେଖାଗଲାଣି କଲର।
ଦେଖୁନୁ କେମିତି ଗ୍ରେଭି ରହିଛି।
ଗ୍ରେଭି ମସ୍ତ ଖାଇବାଟା ହେଇଛି, ବୋବାଲ ବୋବାଲ ଖାଇବା ହେଇଛି ଆଜି।
କ'ଣ କ'ଣ ବିଷ୍ଣୁ?
ଆଜି ଚାଚା ଜଣେ ନମ୍ବର ୱାନ୍ ରୋଷେଇଆ। ସେ ଫ୍ରାଏଡ ରାଇସ୍ ଠୁ ଚିକେନ ପାଟିରୁ ଖାଲି ଲାଳ ବୋହିଲାଣି।
ଜଣା ପଡ଼ିବ ଟେଷ୍ଟ କଲା ପରେ।
ହବ ତ ଖାଇବୁ।
ହଁ, ନାଇଁ, ଟେଷ୍ଟ ଜଣା ପଡ଼ୁଛି, ବଢ଼ିଆ ଟେଷ୍ଟ ହବ। ଫାର୍ଷ୍ଟ ଟାଇମ୍ ଆସି ଟ୍ରାଏ କରୁଛି। ଆଉ ନାଇଁ ନାଇଁ, ଇଏ ମୋତେ ଲାଗିଲାଣି ପୁରା କଥାର ମାନେ ଠିକ୍ କ୍ୱାଲିଟି ଅଛି।
ନା, ତମକୁ କଣ ଲାଗୁଛି ଏଇ ଭୋଜି? ନୁ ଆମେ ସେ କଥା
ଆଉ ବାସ୍ନା ବଢ଼ିଆ ଅଛି।
ବାସ୍ନା ସବୁ ସମାନ କଲେ
ହଁ,
ଗୋଟେ ଆଉ କେତେ ସମୟ ଲାଗିବ ଆମ ରୋଷେଇ?
ଜିନିଷଟା ଠିକ ଆସିବ।
ଭୋକ ଲାଗିଲାଣି ଟିକେ।
ଏ 8:15 ତୋତେ ଭୋକ ଲାଗିଲାଣି?
ମୁଁ ଡେଲି ଖାଇଦିଏ 8ଟା ଭିତରେ।
ଯାହା ହଉ, ଆମ ସାଙ୍ଗ ଭିତରେ ଏମିତି ଗୋଟେ ଗୋଟେ ଭୋଜି ହେଲେ ଆନ୍ତରିକତା ରହିବ।
ଆଉ ଆଉ
ଆଉ କିଛି ନ ରହିଲେ।
ଯାହା ହଉ, ସମସ୍ତଙ୍କ ମାନେ ଇଏରେ ହେଇପାରୁଛି।
ମୁଁ ଜିରାଳ ସ୍ପୋର୍ଟସ କ୍ଲବରୁ ଗୋଟେ ପେନ୍ ନେଲି।
ଓହୋ।
ପ୍ରାଇଜ ଏକାଲେ ମତେ ନୂଆ ବର୍ଷ
ଏରା କଣ?
ସେମିତି ପେନ୍ ଦେଲା।
A few moments later.
ଏଟା କଣ ମେଣ୍ଢା ବାହାର କରୁଛୁ?
କଡରୁ କଡରୁ ତୁ କାଢେ।
ଏଟା ବାଢି ଆସିଲେ ଏଟାକୁ ଦେନି ରେ।
ହଉ ତ ଛାଡ଼, ତୁ କାଟ ନା।
ଆରେ, ଫ୍ରାଇଡ ରାଇସ୍ ଚୋଖା ହେଇଛି ରେ।
ଆଉ ପୁରା ଚୋଖା।
ଚାଚା।
ଖାଇବା
ଏଟା କୋଉଠୁ ଚାଚା ଏବେ ଆପଣ ଶିଖିଲେ?
ମସ୍ତ ରୋଷେଇ ହେଇଛି, ପାଟିରୁ ଲାଳ ବୋହିଲାଣି।
ଏଇଟା କାହାର? ଏଟା ଏଟା ବାଢି ପାରିବନି।
ୟୁଟ୍ୟୁବରେ ବେଡୁର ହାରିଆର ବେଶୀ ବାହାରି କରିଦେଇଛି।
କାଇଁ, ଆମେ କହୁଛୁ ତାର ଭାଗ ନଉଛୁ ତମେ।
ଆମେ ବି ତାପରେ ଶାଳୀନତା ସହ
ହଁ, ତମେ କଥା କହିଲାନି।
କାଜୁ ପକେଇନ କାଜୁ?
କାଜୁ ନାଇଁ ନା, ଆଉ କିସମିସ ଆଣିବା, ଅଖରୋଟ ପଡିବ।
ନା ନା।
ଆଉ ହବନି। ତମେ କଣ ଏତେ କଣ କରିଦେଲ? ଏତେ ସମୟ କଣ ଡେରି ହେଲା?
yahoo.com ରେ ଟିକେ ଅନଲାଇନରେ ବିଜି ଥିଲି।
ଆରେ ବାଳୁନ।
ଏଟା ବାଢିଆ ନିଅ।
ଆଉ ଟିକେ ହେଇଥାନ୍ତା କି ନା? ନାଇଁ, ଠିକ ଅଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆରେ କାଇଁ ଇଏ ଏଇଟା କାଗଜଟା କରିଦେଲୁ?
ମୋର ଏଇଟା।
ଆରେ ଧରିବା ପାଇଁ ଏଟା।
ଏଇଟା।
ଏଟା ନେଇ।
ଲଙ୍କା ଦିଅ।
ଗୋଟେ ଝୋଳ ଚିକେନ ତଳେ ପକେଇବନି।
ଚିକେନ ବଢିଆ ହେଇଛି।
ଦେଖାଯାଉଛି ବଢିଆ।
ନାଇଁ, ଟେଷ୍ଟ ବି ଭଲ ଅଛି।
କଷାଟା ବଢିଆ ଲାଗୁଛି।
ଏଇଟା ଲୁଣଟା।
ବାସ୍ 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 ବାସ୍, ମତେ ଖାଲି ଝୋଳ ଦଉନ।
ଏକରେ ଅଛି।
ରହ, ଦଉଛି।
ଏଇଟା ଯୋଉଟା ପେପରରେ ଆରେ ହାତ ବଢେ।
ହାଡ଼ିଆ ଆଣେ।
ଝୋଳ ଟିକେ ଦେ।
ରହ।
ରହ, ତରତର କିଆଁ ହଉଛୁ?
ନା, ଏଇଠି ଝୋଳ ଆଜି ଭଲ ଆଣି।
ଏ ଲୁଣଟା ଦେଲୁ ହାଡ଼ିଆକୁ।
ଏଇଟା ଏଇଠି ଥାଉ।
ଆଣେ।
ସେଦିନ ଆମେ କାହିଁ ଭାତଟା କଲେ ଏଇ ତ ସେ କରିଦେଇଥାନ୍ତା ପୁରା।
କିଏ ଜାଣିଥିଲା ସେ?
ମୁଁ ତ ହାଁ।
ଫ୍ରାଇଡ ରାଇସ୍ କଥା କହିଥିଲୁ।
ଦେବେ।
ଭଗବାନ।
ଦଉନୁ।
ଦେ, ଦେ, ମୁଁ
ହୁଁ, ଫ୍ରାଇଡ ରାଇସ୍ କୁହାଯାଇଥିଲା।
କଣ ମତେ ଏଠି କଣ ଏତିକି?
ଏଇଟା ବା। ଆଉ ଦବ ଏଇଟା ଏଇଠି।
ଶଳା, ଏଇ ଯେ ଲୁଣ ପକେଇନୁ ବୋଧେ।
ଏମିତି ନାହିଁ, ଆଗର ପତ୍ର।
ସେଇଟା ଶଳା।
ନାଇଁ ନାଇଁ।
ଆମେ କଣ ସମାନ, ତୋର ଯେତିକି ମୋର ସେତିକି।
ଦେଖୁନୁ, ଦେଖ, ଏଟା କଣ ସରିଛି କି ବାଡା?
ନେ, ଚିକେନ ନେ।
ଥରେ ଥରେ ଆଗ ଦିଆ ସରୁ, କେତେ ଯାଉଛି କେତେ ବାଟ ଦେଖିବା।
ଆପଣ ଲମକ ନେଇଯିବେ।
ଏଟା କତାଟା।
ଆରେ।
ଅବନୀର ଖାଇବା ଆରମ୍ଭ ହେଇଗଲାଣି। ଯିଏ ବାଢିବ ସେ ସଦାବେଳେ ଟିକେ କିଣା ନେଇଯିବ, ଜଣା ପଡୁଛି।
ଲୁଣ।
ଦେ, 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 ଦଉନୁ ଝୋଳ।
ଆଉ କି ଝୋଳ ବେ ଶଳା, ମୁଁ ନେଇନି।
ନେ ତାହେଲେ।
ତୁ ନେଇଯା ସବୁ ତ।
ନେ, ମତେ ମାରେ ଆଉ।
କହିଲେ ଆମର ଠିକ ଠାକ ହେଇଗଲା, ଆଉ ଧର ଖାଇବା ଆରମ୍ଭ କରିବା।
ଗୋଟେ ମନ ଶାନ୍ତି ଲାଗୁଛି।
ହଁ।
ମୁଁ ତ ଏତେ ଦିନଠୁ କହୁଥିଲି ମୋର ରାନ୍ଧିକି।
ଆମେ ଜାଣିନଥିଲୁ, ଆମେ ଜାଣିନଥିଲୁ।
ସେ ଏତେ ବଡ ଖେଳାଳି।
ଆଉ